ତ ଫାଇନାଲି ବାହୁଡ଼ା ଯାତ୍ରା ସରିଗଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ବହୁତ ଦର୍ଶନ ମିଳିଲା ଆଜି, କିନ୍ତୁ ସବୁ ତିନି ଠାକୁରଙ୍କର ପୁରା ଫୁଲ୍ ଦର୍ଶନ ଆମେ ପାଇଲୁ। ତ ଯାହା ବି ହଉ, ଭାଗ୍ୟରେ ଥିଲା ବୋଲି ଆମେ ଫୁଲ୍ ଦର୍ଶନ ଆଜି ପାଇଲୁ। ଦେଖନ୍ତୁ, ଏବେ ରଥ ଉପରେ ବିରାଜମାନ କରିଛନ୍ତି। ଏବେ 2 ଦିନ ଧରିକି ରହିବ ରଥ ଉପରେ, ତାପରେ ନୀଳାଦ୍ରି ବିଜରେ ହେବ। ତ ଏବେ ରଥ ଉପରେ ଦୁଇ ଠାକୁର ଏପଟେ ରହିଛନ୍ତି, ଆଉ ଆସୁଛନ୍ତି ପଛରେ କାଳିଆ ଲୀଳା କରିକିରି ଆସୁଛନ୍ତି। ତ ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଫାଇନାଲି ଆମେ ଆସିକିରି ଶ୍ରୀମନ୍ଦିରରେ ପହଞ୍ଚି ଯାଇଛୁ। ତ ଆଜି ଶ୍ରୀମନ୍ଦିର ଏପଟେ ରାସ୍ତା ପୁରା ଫାଙ୍କା ରହିଛି, କାହିଁକିନା ମାଉସୀ ମା ମନ୍ଦିର ରହିଛି ରଥ, ତ ସେଥିପାଇଁ ଏପଟେ ପୁରା ଫାଙ୍କା। ଆରଥର ଆସିଥିଲୁ, ଟୋଟାଲ ଛାଡ଼ୁନଥିଲା, ଏପଟେ ଦେଇକି ଟୋଟାଲ ଆସୁ ହେଉନଥିଲା, ଆମେ ବୁଲିକିରି ଆସିଥିଲୁ। କିନ୍ତୁ ଏଥିରେ ପୁଣି ପୁରା ଫାଙ୍କା ମାନେ ବାହୁଡ଼ାରେ ପୁରୀ ମନ୍ଦିର ପୁରା ଫାଙ୍କା, ତ ସେପଟରେ ଭିଡ଼ ରହିଛି। ତ ଚାଲନ୍ତୁ, ଜୟ ଜଗନ୍ନାଥ। ଏଇଟା ତିଆରି ହେଇଛି କଲ୍ୟାଣ ମଣ୍ଡପ ଟାଇପ୍ର ହେଇଛି। ଆଉ କେତେ ଖରା ପ୍ରବଳ ହେଉଛି ବା। ସବୁ ଶ୍ରୀମନ୍ଦିର ସାଇଡ଼୍ରେ ସବୁ, ହଁ, ଟିକେ ବଡ଼ ଯେଉଁଟା 120 ଟଙ୍କା, ଟିକେ ଛୋଟ ଯେଉଁଗୁଡ଼ା 100 ଟଙ୍କା। ଆଉ ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ ବା ଶ୍ରୀମନ୍ଦିରରେ ଆସିକିରି ପହଞ୍ଚି ଯାଇଛୁ। ତ ଏଠି କିଛି ଗହଳି ଲାଗିଛି, ଆଉ ସବୁ ଖୋଜା ଦୋକାନୀ ସବୁ ବସିଛନ୍ତି ଏପଟେ ସବୁ, ଦେଖନ୍ତୁ ଆସିକିରି। ତଥାପି ଭିଡ଼ ବହୁତ, ମନ୍ଦିର ସାମ୍ନାରେ ଭିଡ଼ ବହୁତ। ତ ଭିଡ଼ ତ ରହିବ ନିହାତି, କାହିଁକି ନା ବିଶ୍ୱ ପ୍ରସିଦ୍ଧ ଯେହେତୁ ରଥଯାତ୍ରା, ଆଉ ଭିଡ଼ ନ ରହିଲେ ହେବ କେମିତି? ଏପଟ ଦେଇକିରି ଆସୁଛନ୍ତି ବି, ଖୋଲା ଅଛି ଗେଟ୍। ଚାଲ, ସମସ୍ତେ ଯାଉଛନ୍ତି ମାଉସୀ ମା ମନ୍ଦିରକୁ, ଆମେ
ଜନତା କମ ଅଛି, ସନ୍ଧ୍ୟା ବେଳକୁ ପୁରା ମାଡ଼ି ବସିବ।
ଏପଟେ ପୁରା ଆଉ ରହିବ ପୁରା ଜାମ୍ ରଥ ଆସିଗଲେ।
ସାଙ୍ଗମାନେ, ଦେଖନ୍ତୁ ଭିଡ଼ କେମିତି ଆକାର ହେଇଛି ଶ୍ରୀମନ୍ଦିର। ଏବେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଏବେ ଜଷ୍ଟ ଆମେ ମନ୍ଦିରରୁ ବାହାରିଲୁ। ଚାଲ, ଏପଟେ ଫାଙ୍କା ଅଛି, ପଳେଇ।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଫାଇନାଲି ଆସିଗଲା ବଳରାମଙ୍କର ରଥ। ତ ଦେଖା ଦେଲାଣି, ବହୁତ ସମୟ ଚାଲି ଚାଲି ଆସିଲା ପରେ ବଳରାମଙ୍କର ରଥ ଆସିଯାଇଛି। ଚାଲ, ଆଉ ଟିକେ ଯିବା, ପୁରା ପାଖକୁ ଯିବା, ସେଇଠି ରଥ ପୁରା ଟାଣିକିରି ଭିଡ଼ିକିରି ଆଣିବା ପୁରା। ତ ଆସିଲା ମାନେ ବହୁତ ଭିଡ଼, ପୁରା ଜାମ୍ ରହିବ। ଚାଲେ, ଆଗକୁ ଚାଲେ, ଆଗକୁ ଚାଲେ। ଜୟ ଜଗନ୍ନାଥ, ଚାଲେ। ତ ଏପଟେ ପାଣି ସ୍ପ୍ରେ ହେଉଛି, ଦେଖନ୍ତୁ କେମିତି ଯେଉଁ ଭକ୍ତମାନେ ପୁରା ଗୁଳୁଗୁଳିରେ ପୁରା ରକ୍ଷା ପାଇବା ପାଇଁ ଏପଟେ ପାଣି ସ୍ପ୍ରେ ହେଉଛି। ପୁରା ଧୂଆଁ କରିଦେଉଛି ପାଣି। ବହୁତ ବହୁତ ସୁବିଧା। କ୍ୟାମେରାରେ ପୁରା ପାଣି ଭିଜିଗଲାଣି, ତ ଆପଣଙ୍କୁ ଦେଖାଉ ଦେଖାଉ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ବଳଭଦ୍ରଙ୍କର ରଥ ଆସିଯାଇଛି ଟଣା ହେଇକିରି ମାଉସୀ ମା ମନ୍ଦିରରୁ।
ବାବା ବଳିଆ ତ ଆଗ ବାଡ଼ିକି ପଳେଇ ଯାଇଛି ଆଉ।
ସେ ଏକ୍ସାଇଟେଡ଼ ରହିଛି, କାହିଁକିନା ମା ଘରକୁ ଯାଇଥିଲା, ପଟ ଯାଇଥିଲା, ତ ସେଥିପାଇଁ ସେ ପୁରା ଭିଡ଼ିକିରି ପଳେଇ ଆସୁଛି ତା ଘରକୁ। କାଳିଆ ଛାଡ଼ିକିରି ଆସିବନି, ସେ ତା ରହିବ ମା ପାଖରେ। ମାଆର ସ୍ନେହ ସେ ଯାହା ବି ହେଲେ ଭୁଲି ପାରିବନି, ସେଥିପାଇଁ ସେ ଟିକେ ରହିବ, ଆଉ ରହି ରହିକିରି ସେ ଆସିବ। ଆଉ ବଳରାମ କାହିଁକିନା ତାଙ୍କର ଯେଉଁ ଅନୁପସ୍ଥିତିରେ ରତ୍ନଭଣ୍ଡାର ଖୋଲା ହେଇଯାଇଥିଲା, ତ ସିଏ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସୁଛି। ତାର କ'ଣ ସେ ତାର ରହିଛି ଦାୟିତ୍ୱ, ଯେହେତୁ ଘରର ବଡ଼ ଭାଇ, ବହୁତ କିଛି ଦାୟିତ୍ୱ ତାଙ୍କର ପାଇଁ ରହିଛି, ତ ସେ ସେଥିପାଇଁ ସେ ଭିଡ଼ିକିରି ପଳେଇ ଆସୁଛି। ଆଉ ମା ସୁଭଦ୍ରା ମଝିରେ ରହିଛି। ତ ଚାଲନ୍ତୁ, ଆଉ ଟିକେ ପାଖକୁ ଯିବା, ଜାମ୍ ବି ଧୀରେ ବଢ଼ିଲାଣି। ରଥ ଯେତେ ପାଖକୁ ଯିବ, ସେତେ ଜାମ୍ ରହିବ। ଜୟ ଜଗନ୍ନାଥ। ଚାଲ ଚାଲ, ଆମେ ରହିବାନି, ଆମେ ଯିବା ଆଗକୁ, ମାଡ଼ି ଯିବା। ରହିଲେ ଠାକୁର ଦର୍ଶନ ମିଳିବନି। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ବଳରାମ ପୁରା ଭିଡ଼ିକିରି ଏମିତି ଆସୁଛି, ମାନେ ସେ ଆଉ ରହୁନି, କୌଣସି ଜାଗାରେ ରହୁନି, ପୁରା ଭିଡ଼ିକିରି ପଳେଇ ଆସୁଛନ୍ତି। ଏତେ ଭିଡ଼ରେ ଆମେ ଟିକେ ସାଇଡ଼୍ ହେଇଯିବା, କାହିଁକି ନା ଭିଡ଼ଟା ପାସ୍ ହେଇକି ଆମେ ଯିବା। ଜୟ ଜଗନ୍ନାଥ। ଟିକେ ଯାଉ ଟାଣିବା। ଜୟ ଜଗନ୍ନାଥ।
ରହିଯାଆନ୍ତୁ, ରହିଯାଆନ୍ତୁ, ଆଉ ଟାଣନ୍ତୁ।
ରହିଯାଆନ୍ତୁ।
ଛାଡ଼ି ଦିଅନ୍ତୁ, ଦଉଡ଼ି ଛାଡ଼ି ଦିଅନ୍ତୁ।
ରହିଯାଆନ୍ତୁ, ବଡ଼ ଭାଇକୁ ଆମେ ଦେଖିବୁ।
ରଥ ଦଉଡ଼ି ଚକ୍ର ସିଧା କରିଦିଅନ୍ତୁ, ଦଉଡ଼ି ଚକ୍ର ସିଧା କରିଦିଅନ୍ତୁ।
ମାନେ ବସି ପଡ଼ ଟିକେ।
ଚାଲ, ମା ପାଖକୁ ଯିବା, ଚାଲ।
ବଡ଼ ଭାଇକୁ ଦେଖିବା ଟିକେ ଆମେ, କେମିତି ପଡ଼ି ଯାଇଥିଲା, କେମିତି ଅଛି ତାଙ୍କର ଦେହ ଟିକେ ଦେଖିବା।
ରଥ ଦଉଡ଼ି ଚକ୍ର ସିଧା କରନ୍ତୁ।
ଫାଇନାଲି ରଥ ଏପଟେ ଟିକେ ରହିଲା, ଆମେ ଚାଲିଲୁ ଆଗକୁ।
ଦଉଡ଼ି ଚକ୍ର ସିଧା କରିଦିଅନ୍ତୁ, ଦଉଡ଼ିକି ଦଉଡ଼ି ଛନ୍ଦନ୍ତୁନି।
ଟିକେ ଟାଣିଲୁ, ତାପରେ ଆମେ ଯିବା ମାଙ୍କର ରଥ ଟାଣିବାକୁ। କୋଉପଟେ କାଇଁ ପାସ୍ ହବ? ଆସୁନା, ଏପଟେ ଦେଇକିରି ପଳେଇବା।
ରଥ ଦଉଡ଼ି ଚକ୍ର ସିଧା କରିଦିଅନ୍ତୁ, କ୍ରସ୍ କରନ୍ତୁନି।
ଆହୁରି।
ରଥ ଦଉଡ଼ିକି ଛନ୍ଦନ୍ତୁନି। ପୁରା ରଥ ଦଉଡ଼ି ଚକ୍ର ସିଧା କରିଦିଅନ୍ତୁ।
ଜୟ ଜଗନ୍ନାଥ।
ପୁରା ସିଧା କରନ୍ତୁ।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ବଳଭଦ୍ରଙ୍କର ରଥ ପୁରା ଚାଲିଛନ୍ତି ଆଗରେ ଆଗରେ, ସେ ରହୁନି କୌଣସି ଜାଗାରେ। ତ ଆମେ ପୁଣି ଯାଉଛୁ ମାଆଙ୍କର ରଥ ଟିକେ ଟାଣିବା, ତାପରେ ଜଗାଙ୍କର ରଥ ରହିଛି ପୁରା ପଛରେ। ତ ଆମେ ବଳରାମଙ୍କ ରଥ ପାସ୍ କରିକିରି ଆସିଲୁ, ସେପଟେ ରହିଛି ପଛରେ ବଳରାମଙ୍କର ରଥ। ତ ଚାଲନ୍ତୁ, ଏବେ ଆମେ ଆଗକୁ ଯିବା, ଆଗରେ ଟାଣିବା ମାଆଙ୍କର ରଥ। ସମସ୍ତେ ଆମର ବହୁତ ଏକ୍ସାଇଟେଡ଼ ରହିଛି। ତ ସାଙ୍ଗମାନେ, ଫାଇନାଲି ମାଆଙ୍କର ରଥ ଆସିଗଲା। ତ ଆମେ ତାଙ୍କ ପାଖକୁ ଆସିଲୁ, ମା ବି ଆସିଲା, ଆମେ ବି ତାଙ୍କ ପାଖକୁ ଆସିଲୁ। ତ ମା ବସିଛନ୍ତି ପୁରା ରଥରେ, ପୁରା ଅଲଗା ପ୍ରକାର।
ସମସ୍ତଙ୍କୁ ଦର୍ଶନ ଦେଇକିରି ସେ ତାର ଯାଉଛି। ଜୟ ଜଗନ୍ନାଥ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଜଗାଙ୍କର ରଥ ପୁରା ଛିଡ଼ା ହେଇଛନ୍ତି ଆଉ ଜଗା ପୁରା ସ୍ପଷ୍ଟ ଭାବରେ ଦେଖାଦେଉଛି, କାହିଁକିନା ଗୋଟାଏ ବର୍ଷ ପରେ ପୁଣି ବଡ଼ଦାଣ୍ଡକୁ ବାହାରିବେ। ତ ସେଥିପାଇଁ ଆଜି ପୁରା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ପୁରା ଅଲଗା ପ୍ରକାର। ମୁଁ ଟିକେ ଅଛାଡ଼େ ରହିଯାଇଛି, ସେଥିପାଇଁ କ୍ୟାମେରାଟା ପାଉନି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ରଥ ପାସ୍ ହେଇଗଲା, ପୁରା ରଥ ଯାଉଛି ଅଲଗା ପ୍ରକାର। ଆଉ ଏପଟେ ଗୋଟେ ଛୋଟ କୁନି ରଥ ଯାଉଛି ଆଉ ପଛରେ ପୁରା ଭିଡ଼ ଦେଖନ୍ତୁ, ଅଲଗା ପ୍ରକାର ଭିଡ଼। ତ ପୁଣି ରଥ ପରେ ରଥ ପୁରା ଲାଇନ୍ ଲଗେଇଛନ୍ତି। ଦେଖନ୍ତୁ, ଛୋଟ ଛୋଟ ରଥ ସବୁ ଆସୁଛନ୍ତି। କାଳିଆ ପଛରେ ପୁରା ରଥ ପୁରା ଲାଇନ୍ ଲଗେଇଛନ୍ତି। ପୁଣି ରଥ, ତିନିଟା ରଥ ପୁଣି ଆଉଛି। ଛୋଟ ଛୋଟ କୁନି କୁନି ରଥ ସବୁ ଆସୁଛନ୍ତି ପୁରା। ଦେଖନ୍ତୁ, ସବୁ କାଳିଆ ରଥ ଆସୁଛି ପଛରେ ପଛରେ।
American ଢୋଲ, American ଢୋଲ।
ଆମେରିକାନ ବଜା ବାଜିଛି। ଜୟ ଜଗନ୍ନାଥ, ଜଗନ୍ନାଥ। ତ ରଥ ପୁରା ଲାଇନ୍ ଲାଗିଛି, ଆହୁରି ଦୁଇଟା ଅଛି।
ସିଧା ଯିବା, ବିଲକୁଲ ସିଧା, ହାଲକା ହାଲକା ଯିବା, ଆସ୍ତେ ଆସ୍ତେ ଯିବା, ତରବର ହବାନି। ଜଗନ୍ନାଥଙ୍କ ନାଁ ନେଇ ଚାଲିବା, ସ୍ୱୟଂ ତାକୁ ଦେଖୁଥିବା ମଝିରେ ମଝିରେ। ଆସ୍ତେ ଆସ୍ତେ ଚାଲନ୍ତୁ, ଆସ୍ତେ ଆସ୍ତେ, ଆଗ୍ରହର ସହିତ ଚାଲନ୍ତୁ। ଆଉ ଅଳ୍ପ ସମୟ, ସନ୍ଧ୍ୟା ହେଇଯିବା, ଅଳ୍ପ ସମୟ ଚାଲନ୍ତୁ, ଆମେ ପହଞ୍ଚେଇ ଦେବା ତା ଆଗରୁ ରଥ। ଆସ୍ତେ ଆସ୍ତେ ଯିବା, ଭଗବାନଙ୍କୁ ଡାକିକି ଯିବା, ଭଗବାନଙ୍କ ରଥ ଜାଗା ସିଂହଦ୍ୱାର ଯେମିତି ପହଞ୍ଚି ଯାଉ। ଆସ୍ତେ ଆସ୍ତେ ଯିବା, ତରବର ହବାନି, ଆସ୍ତେ ଆସ୍ତେ।
ଭଗବାନଙ୍କ ପାଖରେ ଜୟ ଜଗନ୍ନାଥ।
ସିଧା, ବିଲକୁଲ ସିଧା, ନାକ ସିଧା ଯିବା। ସମସ୍ତେ ଧରନ୍ତୁ, ବୁଲନ୍ତୁ ନାହିଁ, ବାରମ୍ବାର ଅନୁରୋଧ।
ତ ସାଙ୍ଗମାନେ, ଫାଇନାଲି ଆମର ରଥ, ଦୁଇ ରଥ ଆସିକିରି ପହଞ୍ଚି ଯାଇଛନ୍ତି ଶ୍ରୀମନ୍ଦିର ସାମ୍ନାରେ। ଦେଖନ୍ତୁ, ଶ୍ରୀମନ୍ଦିର କେତେ ସୁନ୍ଦର ଭାବରେ ସଜେଇଛନ୍ତି। ତା ସାମ୍ନାରେ ଆସିକିରି ଦୁଇ ରଥ ଛିଡ଼ା ହେଇଯାଇଛନ୍ତି ଆଉ ଜଗାର ରଥ ଏଇ ଦେଖା ଦେଉଛି, ଜଷ୍ଟ ଆଢ଼ୁଆଳେ ଟିକେ ଦେଖାଯାଉଛି। ସେ ସେପଟେ ଲୀଳା କରି କରିକି ଆସୁଛି। ଆଉ ମାଆର ରଥ ଆଉ ବଳଭଦ୍ରଙ୍କର ରଥ ଆସିକିରି ପହଞ୍ଚି ଯାଇଛି ଶ୍ରୀମନ୍ଦିର ସମ୍ମୁଖରେ। ତ ଫାଇନାଲି ବାହୁଡ଼ା ଯାତ୍ରା ସରିଗଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ବହୁତ ଦର୍ଶନ ମିଳିଲା ଆଜି, କିନ୍ତୁ ସବୁ ତିନି ଠାକୁରଙ୍କର ପୁରା ଫୁଲ୍ ଦର୍ଶନ ଆମେ ପାଇଲୁ। ତ ଯାହା ବି ହଉ, ଭାଗ୍ୟରେ ଥିଲା ବୋଲି ଆମେ ଫୁଲ୍ ଦର୍ଶନ ଆଜି ପାଇଲୁ। ଦେଖନ୍ତୁ, ଏବେ ରଥ ଉପରେ ବିରାଜମାନ କରିଛନ୍ତି। ଏବେ 2 ଦିନ ଧରିକି ରହିବ ରଥ ଉପରେ, ତାପରେ ନୀଳାଦ୍ରି ବିଜରେ ହେବ। ତ ଏବେ ରଥ ଉପରେ ଦୁଇ ଠାକୁର ଏପଟେ ରହିଛନ୍ତି ଆଉ ଆସୁଛନ୍ତି ପଛରେ, କାଳିଆ ଲୀଳା କରିକିରି ଆସୁଛନ୍ତି। ତ କେତେ ସୁନ୍ଦର ଭାବରେ ଦେଖନ୍ତୁ ବିରାଜମାନ ହେଇଛନ୍ତି ବଳଭଦ୍ର, ସେପଟେ ମା ସୁଭଦ୍ରା ଆଉ ଜଗା ଆସୁଛନ୍ତି ପଛରେ। ତ ଏପଟେ ସିଂହଦ୍ୱାର ସାମ୍ନାରେ ଆସୁଛନ୍ତି ଜଗା। ସମସ୍ତେ ଏକ୍ସାଇଟେଡ଼ ରହିଛନ୍ତି ଜଗା ଆସୁଛି ବୋଲି। ତ ମାଆଙ୍କର ରଥ ଟଣା ହେଉଛି, ଆସିକି ଲାଇନରେ ରହିବ, ଆଉ ଅଳ୍ପ 2 ହାତ ଖଣ୍ଡେ ରହିଛି। ଏପଟେ ରଥ ଟାଣୁଛନ୍ତି।
ତା ସାଙ୍ଗମାନେ, ଏବେ ତିନି ଠାକୁର ଆସିକିରି ପୁରା ଶ୍ରୀମନ୍ଦିର ସାମ୍ନାରେ ତ ରହିଗଲାଣି। ତ ଆସିକିରି ତ ତାପରେ ସୁନାବେଶ ହେବ, ତାପରେ ଅଧରପଣା, ତାପରେ ନୀଳାଦ୍ରି ବିଜେ ହେବ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ତ ବାହୁଡ଼ା ଯାତ୍ରା, ତା ନିହାତି କମେଣ୍ଟ କରିବେ। ଭଲ ଲାଗିଲେ ଜୟ ଜଗନ୍ନାଥ ଲେଖିବେ। ଜୟ ଜଗନ୍ନାଥ।